ଗୁଡୁ ପାଖ ଆଗରୁ ଏଇ ଆଗରୁ ବସିଲେ।
ମୋ ବାବଦରେ ଟିକେ କହିଦେଉନାହାନ୍ତି।
ଆସିଲେ କହିବୁନି। ଆଉ ଭିତରକୁ ନାହିଁ।
ଚାଲିଛି ଗୋଟେ।
କାଇଁ ତମେ ଲେଟ୍କୁ ଆସିବ? ଟିକେ ସାଇଡ୍ ଦଉନା, ଉଠୁନା, ବସୁନା। ଆଉ କ'ଣ? ଆଉ ତମେ ମୋର ଦେଖାଯାଉନି, ମୋ ବୁମଟା ତୁ ସାଇଡ୍। ତମେ ବିଜେପି।
ବୁମ୍ ଅନ୍ ହେଇନି, ବୁମ୍ ଅନ୍ ହେଇନି, ଟିକେ ଦେଖ।
ମ୍ୟାଡ଼ାମ
ରାଜ୍ୟରେ ଆଦର୍ଶ ଆଚରଣ ନିର୍ବାଚନ ବିଧି ଲାଗୁଥିଲା ବେଳେ ଇଏ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ସଭାରେ ତାଙ୍କର ସରକାରୀ ଅଧିକାରୀ ହୁଅନ୍ତୁ କିମ୍ବା ତାଙ୍କର ଯେଉଁମାନେ ବ୍ୟକ୍ତିଗତ ସୁରକ୍ଷା ଦାୟିତ୍ୱରେ ଅଛନ୍ତି, ସେମାନେ ମାଇକ୍ ଧରିବାଠୁ ଆରମ୍ଭ କରି କାନରେ ପ୍ରମ୍ପଟିଂ କରିକି ସରକାରୀ ଦଳର ଚିହ୍ନ ମଧ୍ୟ କହିବା ପାଇଁ, ବିଜୁ ଜନତା ଦଳର ଚିହ୍ନ କହିବା ପାଇଁ ପଛଉନାହାନ୍ତି, ଯାହାର ଗଣମାଧ୍ୟମରେ ସମସ୍ତେ ଦେଖୁଛନ୍ତି। ଅଧିକାରୀମାନେ ମଞ୍ଚ ଉପରେ ରହି ପୁଣି ମୁଖ୍ୟମନ୍ତ୍ରୀଙ୍କୁ ସହାୟତା କରିବା ପାଇଁ ତାଙ୍କ ଡ୍ରାଫ୍ଟ ବଢ଼ାଉଛନ୍ତି ହାତକୁ, ସେ କ'ଣ ଭାଷଣ ଦେବେ? ତ ରାଜ୍ୟରେ ଏ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଥିଲା ବେଳେ ସରକାରୀ କର୍ମଚାରୀ କେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ସହାୟତା କରୁଛନ୍ତି, ଇଏ ହେଉଛି ଗୋଟିଏ ପ୍ରଶ୍ନ। ଦ୍ୱିତୀୟ, କେନ୍ଦୁଝର ଲୋକସଭା କ୍ଷେତ୍ରର ଘସିପୁରା ବିଧାନସଭା ଆସନରେ ଆମେ ସମସ୍ତେ ଜାଣିଛେ ଯେଉଁଭଳି ଭାବରେ ଗୋଟେ ସେଠି ରାଜନୈତିକ ହତ୍ୟାକାଣ୍ଡ ହେଲା, ତାର ସମ୍ପୃକ୍ତି ପ୍ରକାଶ ପାଇଥିଲା। ରାଜ୍ୟର ଜଣେ ମନ୍ତ୍ରୀ ଅଛନ୍ତି, ତାଙ୍କ ପୁଅମାନଙ୍କର ସହିତ ଆମେ ସମ୍ପୃକ୍ତି ତାର ଲୋକଲୋଚନକୁ ଆଣିଥିଲୁ ଏବଂ ମନ୍ତ୍ରୀଙ୍କର ପୁଅ ଯିଏ, ତାଙ୍କ ନାଁରେ ବିଭିନ୍ନ ପ୍ରକାର ଫୌଜଦାରୀ ମକଦ୍ଦମା, ଜେଲ୍ ଯିବା ଅଭିଯୋଗ ଅଛି। ଗତ ଥର ମଧ୍ୟ ନିର୍ବାଚନରେ 100% ପୁଲିଂ, 99% ପୁଲିଂ ଏଭଳି 40ଟା ବୁଥ୍ ଥିଲା ଏବଂ ସେ ବୁଥରେ ଯେଉଁଭଳି ଭାବରେ ସରକାରୀ ପ୍ରାୟୋଜିତ ରେଗିଂ হয়, ତାହାର ପ୍ରମାଣ ମଧ୍ୟ ଗତ ନିର୍ବାଚନରେ ଦେଇଥିଲୁ, ଏଠି ବି ମଧ୍ୟ ଜଣେଇଥିଲୁ। ବର୍ତ୍ତମାନ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ପୁନର୍ବାର ଆମେ ସିଓଙ୍କୁ ସେ ବିଷୟରେ ଜଣେଇଲୁ ଯେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ରାଜ୍ୟରେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ କରାନ୍ତୁ। ଆଉ ଏଠି ଯେଉଁ ରାଜନୈତିକ ହତ୍ୟାକାଣ୍ଡ ଘଟିଲା, ସେଥିରେ ଯାହାର ମନ୍ତ୍ରୀଙ୍କର ପୁତ୍ରର ସମ୍ପୃକ୍ତି ଅଛି, ସେ ତ ଜେରା ଟିକେ ବି ହେଲେନି, ଗିରଫ ବି ହେଲେନି। ତାଙ୍କ ନାଁରେ ବିଭିନ୍ନ ପ୍ରକାର କେସ୍ ଅଛି, କ୍ରିମିନାଲ କେସ୍ ଅଛି। ଆପଣମାନେ ଦେଖୁଥିବେ ପୁରୁଣା ୱାରେଣ୍ଟିମାନଙ୍କୁ ଗିରଫ କରାଯାଉଛି। ଏଇ ତ ତାକୁ ଛାଡ଼ିଦେଲେ ତ ସେ ସମ୍ପୂର୍ଣ୍ଣ ରୂପରେ ସେଠି ରେଗିଂ ହେବା ଗତ ବିଧାନସଭା ଭଳି ଏଥର ମଧ୍ୟ ସୃଷ୍ଟି ହେବ। ତାଙ୍କୁ ଗିରଫ କରାଯାଉ, ଯେଉଁ ସମ୍ପୃକ୍ତି ପ୍ରକାଶ ପାଇଥିଲା ରାଜନୈତିକ ହତ୍ୟାକାଣ୍ଡର, ତାଙ୍କୁ ଶୀଘ୍ର ଗିରଫ କରାଯାଉ। ଆଉ ରାଜ୍ୟରେ ଯେଉଁ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ହେବା ପାଇଁ ଯେଉଁଥିପାଇଁ ସିଓଙ୍କର ବର୍ତ୍ତମାନ ସମ୍ପୂର୍ଣ୍ଣ କ୍ଷମତା ଅଛି, ତାକୁ ସେ କ୍ଷମତାର ପ୍ରୟୋଗ କରନ୍ତୁ। ଆଉ ଖାଲି ନୀରବ ଦ୍ରଷ୍ଟା ସାଜିଲେ ଏଠି କେଉଁଭଳି ଭାବରେ, ଯେଉଁଭଳି ଭାବରେ ହିଂସାତ୍ମକ ପରିସ୍ଥିତି ସୃଷ୍ଟି ହେଲାଣି, କିଭଳି ନିର୍ବାଚନ ହେବ?